ସେକ୍ସ୍ ରାକେଟ ଚଳାଇଥିବା ସୁରାକ ପାଇ ସ୍ଥାନୀୟ ପୋଲିସ ଗୁଣପୁର ପେଣ୍ଠସ୍ଥଳୀରେ ଥିବା ଦୁଇଟି ଲଜ୍ ଚଢ଼ାଉ କରି 2 ଜଣ ଯୁବତୀଙ୍କ ସହ 5 ଜଣ ଗ୍ରାହକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆର୍କେଏଏସ୍ ଲଜ୍ରୁ ଉକମ୍ବା ଗ୍ରାମର ରାତାଲୁ ବାବୁରାଓ, ପିତା ଲାଚୟା, ଗୁଣପୁର ନୀଳାଦ୍ରି ବିହାରରେ ରହୁଥିବା ଲଜ୍ ମାଲିକ ପ୍ରଭାକର ସାବତ, ପିତା ଘନ ସାବତଙ୍କୁ ଗିରଫ କରି ଥାନା କେସ୍ ନମ୍ବର 158 27/8/2022 ତାରିଖ ଏବଂ ଭାନୁ ଲଜ୍ରୁ ଦୁର୍ଗୀ ଗ୍ରାମର ସୁଶାନ୍ତ ପରିଛା, ପିତା ଦିବାକର ପରିଛା, ଗୁଣପୁର କଟିକା ସାହିରେ ରହୁଥିବା ଭାନୁ ଲଜ୍ର ମାଲିକ ସନ୍ତୋଷ କୁମାର ସାହୁ, ପିତା ଗୋପୀନାଥ ସାହୁ, ପାଲିଆ ଢେପ ସାହିର ଭାନୁ ଲଜ୍ ମ୍ୟାନେଜର ସନ୍ତୋଷ କୁମାର ମହାପାତ୍ର, ପିତା ଗଦାଧର ମହାପାତ୍ରଙ୍କୁ ଗିରଫ କରି ଥାନା କେସ୍ ନମ୍ବର 159 27/8/2022 ତାରିଖରେ ସମସ୍ତ 5 ଜଣଙ୍କ ନାମରେ କେସ୍ ନମଦ କରି ଭାରତୀୟ ଦଣ୍ଡବିଧି ଆଇନର ଧାରା 370 କ 2 ବା 109 ଏବଂ ଅନୈତିକ ପ୍ରତିରୋଧ ଆଇନ 1956ର ଧାରା 3, 4, 5, 6, 7 କ୍ରମେ କୋର୍ଟ ଚାଲାଣ କରିଛି। ବେଲ୍ ନାମଞ୍ଜୁର ହେବାରୁ ଗିରଫ ବ୍ୟକ୍ତିମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏଣୁ ଏନେଇ ଏମାନଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସାବତ ଏହି ଲଜ୍ର ମାଲିକ ହୋଇଥିବା ବେଳେ ସେ ଏଥିପୂର୍ବରୁ ଭାମିନୀସ୍ଥିତ ଆଇଆର୍ବିଏନ୍ ଦ୍ୱିତୀୟ ରିଜର୍ଭ ବାଟାଲିୟନରେ କାର୍ଯ୍ୟ କରୁଥିଲେ। ତେବେ କୌଣସି ଏକ କାରଣରୁ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବା ସୂଚନା ମିଳିଛି। ସହରରେ ଥିବା ଲଜ୍ରେ ଦୀର୍ଘ ଦିନ ଧରି ଏଭଳି ସେକ୍ସ୍ ରାକେଟ ଚାଲିଥିବା ନେଇ ସୁରାକ ପାଇ ପୋଲିସ ଚଢ଼ାଉ କରି ଏଭଳି ଧରପଗଡ଼ କରିଛି। ସହର ମୁଖ୍ୟ ଜନବସତି ଅଞ୍ଚଳର ଆଦର୍ଶ ନଗରରେ ଥିବା ଆର୍କେଏଏସ୍ ଲଜ୍ ଏବଂ ଭାନୁ ଲଜ୍ରେ ଦୀର୍ଘ ବର୍ଷ ଧରି ସେକ୍ସ୍ ରାକେଟ ଚାଲୁଥିଲା। ଏପରିକି କୋଭିଡ ସମୟରେ ମଧ୍ୟ ଏହି ଲଜ୍ରେ ସେକ୍ସ କାରବାର ଚାଲୁ ରହିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସୂଚନା ମିଳିଛି। ବାହାର ଅଞ୍ଚଳରୁ ଝିଅ ଆଣି ଏଠାରେ ଗ୍ରାହକଙ୍କୁ ଯୋଗାଇ ଲଜ୍ ମାଲିକମାନେ ବ୍ୟବସାୟ କରୁଥିବାରୁ ଏଠାରେ ପ୍ରତ୍ୟେକ ଗ୍ରାହକଙ୍କ ଭିଡ଼ ଜମୁଥିବା ଆଲୋଚନା ହେଉଛି। ଆଦର୍ଶ ଥାନା ଅଧିକାରୀ ଆଶ୍ରିତା ଖାଲକୋଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ାଉ କରାଯାଇଥିଲା। ଜଣେ ମହିଳା ପୋଲିସ ଅଧିକାରୀଙ୍କ ଏଭଳି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।